भारत माता की जय। वंदे मातरम, वंदे मातरम। East or West, India is the best. East or West, India is the best. East or West, India is the best. ଆମେ ସବୁ ଭାରତୀୟ, ଏଇ ଆମର ପରିଚୟ। ଆମେ ସବୁ ଭାରତୀୟ, ଏଇ ଆମର ପରିଚୟ। ଆମେ ସବୁ ଭାରତୀୟ, ଏଇ ଆମର ପରିଚୟ। ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍। ଭାରତ ମାତା କି ଜୟ। ଭାରତ ମାତା କି ଜୟ। ଭାରତ ମାତା କି।
ଆସନ୍ତାକାଲି ହେଉଛି ରିପବ୍ଲିକ ଡେ। ରିପବ୍ଲିକ ଡେ ଆଉ ଇଣ୍ଡିପେଣ୍ଡେନ୍ସ ଡେ ପୂର୍ବରୁ ମୁଁ ବନ୍ଦେ ମାତରମ୍, ମତେ ନେଇକି ମୋ ଟିମ୍ ତ ଆମେ ସବୁବେଳେ ଗୋଟେ ସଚେତନତା କାର୍ଯ୍ୟକ୍ରମ କରୁ। ସଚେତନତା କାର୍ଯ୍ୟକ୍ରମ କ'ଣ ଯେ ଭାରତୀୟ ଆପଣମାନେ, ଆମେ ସମସ୍ତେ ଭାରତୀୟ। ଯଦି ଆମେ ଭାରତୀୟ, ଭାରତର ପ୍ରତୀକ ତିରଙ୍ଗାକୁ ସମ୍ମାନ ଦେବା, ତିରଙ୍ଗାଟେ ଘରେ ଘରେ ଉଡେଇବା, ଆଉ ଯଦି ଉଡେଇବା ତାକୁ ସମ୍ମାନ ବି ଦେବା। ଏମିତି ନୁହେଁ ବହୁତ ଜାଗାକୁ ଯିବେ, ସଭା ସମିତି ଯିବେ, ତିରଙ୍ଗା ଧରିବେ, ତାପରେ ଦେଖିଲା ବେଳକୁ ଟିଫିନ ଖାଇ ମୋଡ଼ିକି ଫିଙ୍ଗି ଦେଇଥିବେ। ଏମିତି ନ କରନ୍ତୁ। ଯଦି ଆପଣ ତିରଙ୍ଗା ସମ୍ମାନ ନ ଦେଇ ପାରୁଛନ୍ତି, ତେବେ ତିରଙ୍ଗା ହାତରେ ଧରନ୍ତୁନି। କିନ୍ତୁ ଭାରତ ହିସାବରେ, ନାଗରିକ ହିସାବରେ ଆପଣଙ୍କୁ ପାଳିବା ଦରକାର। ଆମେ ବହୁତ ଧାର୍ମିକ ପର୍ବ ପାଳୁଛୁ, ଧନୀ ହଉ ଗରିବ ହଉ, ଧାର୍ମିକ ପର୍ବ ଯେମିତି ଦଶହରା ହଉ, ଦିୱାଲି ହଉ, ମହରମ ହଉ କି ଗୁରୁ ପର୍ବ ହଉ, ଏମିତି ଅନେକ କଥା ଆମେ ପାଳନ କରୁଛୁ। ସବୁବେଳେ ଧାର୍ମିକ ପର୍ବ ବିଭେଦତା ସୃଷ୍ଟି କରେ, କେବେ ଜାତୀୟ ପର୍ବ ବିଭେଦତା ସୃଷ୍ଟି କରେନି। କାରଣ ଏଠି ସବୁ ଧର୍ମର ଲୋକମାନେ ସାମିଲ ହେଇପାରନ୍ତେ, ସବୁ ଧର୍ମର ଲୋକମାନେ ସାମିଲ ହବା ବି ଉଚିତ। ଆଉ ସେଥିପାଇଁ ସମସ୍ତଙ୍କୁ ଅନୁରୋଧ କରିବି, ଆସନ୍ତାକାଲି ସମସ୍ତେ ଘରେ ଘରେ ତିରଙ୍ଗାଟେ ଉଡ଼ାନ୍ତୁ ଏବଂ ତିରଙ୍ଗାକୁ ସମ୍ମାନ କରନ୍ତୁ। କାରଣ ଆପଣଙ୍କ ସମ୍ମାନ ଦବା ତିରଙ୍ଗାକୁ ଜଣେଇବ ଯେ ଆପଣ ଜଣେ ଦେଶର ସଚା ନାଗରିକ ବୋଲିକି। ଏତିକି ହିଁ କହିବି। ଆଉ ଆମେ ସବୁବେଳେ ଗୋଟେ ଥିମ୍କୁ ନେଇକି କାର୍ଯ୍ୟ କରିବା। ପ୍ରତି ଥର ଆମେ ଗୋଟେ ଥିମ୍ ରଖିଥାଉ। ଏଥର ଥିମ୍ ଅଛି ଅନଲାଇନରେ ସାଧାରଣ ନିର୍ଵାଚନ ହଉ। ଅନଲାଇନ ହେଲେ କ'ଣ ହବ? ସୁରକ୍ଷା ଦୃଷ୍ଟିରୁ ତ ବହୁତ ଭଲ। କାରଣ ବହୁତ ଜାଗାରେ କ'ଣ ହଉଛି, କିଏ କାହାକୁ ବାଡ଼ଉଛି, କିଏ କାହାକୁ ଜବରଦସ୍ତ କରୁଛି, ଆଉ ପଇସା ଆକାରରେ କୋଟି କୋଟି ଟଙ୍କା ବଞ୍ଚିବ ସରକାରଙ୍କର, ଆଉ ଧନ ଜୀବନ ବି କ୍ଷୟକ୍ଷତି ହଉଛି। ବହୁତ ଜାଗାରେ ଯିବା ଆସିବା ଆକ୍ସିଡେଣ୍ଟ ହଉଛି, କିଏ କାହାକୁ ମାରି ଦଉଛନ୍ତି। ଏପରି ହବନି, ଆଉ ବହୁତ ଶୀଘ୍ର ବି ସଙ୍ଗେ ସଙ୍ଗେ ବି ଜଣା ପଡିଯିବ। ତ ଅନଲାଇନରେ କରାଯିବାକୁ ଆମେ ଅନୁରୋଧ କରୁଛୁ ଭାରତ ସରକାରଙ୍କୁ, ନିର୍ବାଚନ କମିଶନକୁ ଯେ ସମସ୍ତ ଇଲେକ୍ସନ ଅନଲାଇନରେ ହିଁ କରାଯାଉ। ବହୁତ ଲୋକ ପ୍ରଶ୍ନ ଉଠେଇବେ, ଅନଲାଇନ ହେଲେ ହ୍ୟାକ୍ ହେଇଯିବ, ତାହା ହେଇଯିବ, ଏଇଟା ହେଇଯିବ, ସେଇଟା ହେଇଯିବ। ଆଜ୍ଞା, ସବୁଠାରୁ ବଡ ଯଦି ସଂସାରରେ ବର୍ତ୍ତମାନ ଜିନିଷ ହଉଛି ପଇସା। ପଇସା ଯଦି ଅନଲାଇନରେ ହେଇପାରୁଛି ଆଜ୍ଞା, ଭୋଟ କଣ ଅଛି, ହେଇପାରିବନି କାହିଁକି? ନିଶ୍ଚିତ ଭାବେ ଅନଲାଇନରେ ସରକାର ଚାହିଁଲେ କରିପାରିବେ, ଏତିକି କହିବି।
East or West, India is the best. ଆମେ ସବୁ ଭାରତୀୟ, ଏଇ ଆମର ପରିଚୟ। ଆମେ ସବୁ ଭାରତୀୟ।
ଉତ୍କଳ ଜନନୀ। ମୁଁ ସଞ୍ଜୟ କୁମାର ପରିଡ଼ା, ଗୋପବନ୍ଧୁ ବେଶଧାରୀ। ଆମର ପ୍ରତିବର୍ଷ ଏଇ 24 ତାରିଖ, 25 ତାରିଖ ଆଉ 14 ତାରିଖରେ ଆମର ଯୋଉ ବନ୍ଦେ ମାତରମ ଭାଇଙ୍କ ଆଉ ଟିମଙ୍କ ତରଫରୁ କିଛି ଗୋଟେ ସଚେତନ କାର୍ଯ୍ୟକ୍ରମ କରାଯାଏ। ଏଇ ତିରଙ୍ଗା ଯୋଉ କୁହନ୍ତି ଘର ଘର ତିରଙ୍ଗା, ସମସ୍ତେ ଆକ୍ଚୁଆଲି ତିରଙ୍ଗାକୁ ସମ୍ମାନ କିଏ ବି ଦଉନାହାନ୍ତି। ଯେମିତି କହିଲେ ଭାଇ, ତିରଙ୍ଗାକୁ କିଏ ସମ୍ମାନ ଦଉନାହାନ୍ତି, କାହିଁକି ନା ଯୋଉଦିନ ଉଡା ହଉଛି ସମସ୍ତେ ଗାଡିରେ ନେଇକି ଉଡଉଛନ୍ତି। ପତାକା ଫାଟି ଯାଉଛି, କିନ୍ତୁ ଗାଡିରେ ସେମିତି ଓହଳିକି ରହୁଛି। ଘର ଉପରେ ପତାକା ଦେଖିବ ଟଙ୍ଗା ହେଇଥିବ, ସେ ମଇଳା ହେଇଯାଇଥିବ, ତା ଚିରି ଯାଇଥିବ। ସେଥିପାଇଁକା ସମସ୍ତଙ୍କୁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛୁ, ଯୋଉ ତିରଙ୍ଗା ଉଡା ଯାଉଛି, ତିରଙ୍ଗା ଉଡେଇ ସାରିଲେ ତାକୁ ଉଚିତ ସମ୍ମାନ ଦିଆଯାଉ। ଯେମିତି ଆମେ ପର୍ବପର୍ବାଣୀ ମାନୁଛେ, ପର୍ବପର୍ବାଣୀରେ ଯେମିତି ଆମେ ସବୁ ଜିନିଷକୁ ପ୍ରାଧାନ୍ୟତା ଦଉଛେ, ସେହିପରି ତିରଙ୍ଗାକୁ ବି ଆମେ ସମସ୍ତେ ଆମର ପ୍ରାଧାନ୍ୟତା ଦବା। ତିରଙ୍ଗାକୁ କେବେ ହେଲେ ଅସମ୍ମାନ କରିବା ନାହିଁ। ବନ୍ଦେ ଉତ୍କଳ ଜନନୀ।